ଯୋଉଠି 50 ଲିଟର ପର ଡେ କ୍ଷୀର ଯାଉଛି, ତ ଏ ଚାହାର ଟେଷ୍ଟ କ'ଣ ଥବ? ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆମେ ଛିଡ଼ା ହେଇଛୁ ବୀରକେଶରୀପୁର, ମାନେ ଆଠଗଡ଼ ବୀରକେଶରୀପୁର ଗୋଲେଇ ଛକରେ। ତ ଆଇଥିଲୁ ଆକ୍ଚୁଆଲି ଲକିକୁ ମେଡ଼ିକାଲ ନେବାକୁ, ମେଡ଼ିକାଲ ଦେଖେଇକି ଗଲୁଣୁ। ଏଇଠି ଗୋଟେ କଣରେ ଚାହା ଦୋକାନ ଅଛି, ମାନେ ସଦାବେଳେ ଭିଡ଼। ମୁଁ ଯେତେବେଳେ ଯାଏ ସଦାବେଳେ ଭାବେ ଗୋଟେ ଭିଡ଼ିଓ କରିବି, ଭିଡ଼ିଓ କରିବି। ଆଉ ଯେହେତୁ ଆଜି ଜିଓ ଫାଇବର ଲଗେଇ ଦେଇଛି, ମନରେ ଖଟଖଟ ହେଲା, ଚାଲ ଏ ଚାହା ଦୋକାନର ଗୋଟେ ଭିଡ଼ିଓ କରିବା, ପକେଇବା, କାଲି ଅପଲୋଡ଼ କରିବା, ଦେଖିବା କେତେ ସ୍ପିଡ଼ ବି ଚେକ୍ ହେଇଯିବ, ଆମର ଗୋଟେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବି ହେଇଯିବ। ଆଉ ଦେଖିପାରୁଥିବେ ଏଇଟା କ'ଣ ଅତନି ଚାହା ଦୋକାନ। ଆଉ ବହୁତ ଭଲ ଲାଗୁଥିବ, ମୁଁ ତ କେବେ ପିଇନି, ମୁଁ ଆଶା କରୁଛି ବହୁତ ଭଲ ଲାଗୁଥିବ, କାରଣ ସଦାବେଳେ ଏଠି ଭିଡ଼। ଆଉ ଭିଡ଼ିଓ କରୁଥିଲି, ଆମର ଭାଇ ଜଣେ ଚିହ୍ନିଦେଲେ, କହିଲେ କ'ଣ ଭାଇ ଏଠି ଚାହା ଭିଡ଼ିଓ କରିବାକୁ ଆଇଛ? କେମିତି ଭାଇ ପିଉଛ, ଭଲ ଲାଗୁଛି?
ଭଲ ଲାଗୁଛି ଭାଇ।
ତ ସଦାବେଳେ ପିଅ?
ସଦାବେଳେ 10 ଟଙ୍କା ନେଇକି ଭାଇ ଚା ଗୋଟାକୁ, ସ୍ପେଶିଆଲ ଚା ପୁରା।
ମାନେ ସ୍ପେଶିଆଲ ଚା 10 ଟଙ୍କା ଗୋଟା, ଟପ୍ ଲାଗେ ନାଇଁ? ଏଇଟା ଗୋଟେ ପାଖାପାଖି ନା ଦୂର ବାଟ?
ଆମ ଘର ଏଇଠୁ ହାଫ କିଲୋମିଟର।
ହଁ। ଓହୋ, ଚାଲ, ବଢ଼ିଆ ଲାଗିଲା, ଗୋଟେ ଚାହା ପିଇଦେବା। ଏଇଠି ଲକି, ଲକି ହାଇ କରିବୁ ଏଇଠି। ଆଉ ଗୁଡ୍ଡୁ ଭାଇ ସାଥିରେ ତ ଭିଡ଼ିଓ କରିଦେବା ଗୋଟେ ଚାହା ପିଇକି, ଆଉ ତାକି ମାନେ ଜିଓ ଫାଇବର ସ୍ପିଡ଼ ବି ଚେକ୍ ହେଇଯିବ, ଗୋଟେ ଭିଡ଼ିଓ ବି ହେଇଯିବ। ଏମିତି ବି ଜିଓ ଫାଇବର କଥା ନୁହଁ, ମୁଁ ଆଇଥାଏ କେବେ ନା କେବେ ଆଇଥାନ୍ତି ଭିଡ଼ିଓ କରିବାକୁ। ଆଉ ଦେଖନ୍ତୁ ମୋ ପାଖରେ କେତେ ଭିଡ଼, ଆଉ ଲୋକେସନଟା ଦେଖନ୍ତୁ। ଏଇଠି ଆମର ଏଇଠି ଆଠଗଡ଼ ଯେଉଁ ଗୋଲେଇ ଛକ, ଏକରୁ ଶଙ୍କରପୁରକୁ ଗଲା ବସିକି, ଏକର ଗୋଟେ ଶଙ୍କରପୁରକୁ, ଏକର ତିଗିରିଆ କରକୁ, ଏ କଣରେ ଭାଇଙ୍କ ଅତନି ଚାଏ ଷ୍ଟଲ୍ଟି, ମାନେ ଦୋକାନଟି। ଆପଣମାନେ ଆସିବେ, ଦେଖିବା ଆମେ ପିଇକି କହିବା କେମିତି ଲାଗୁଛି। ଆଉ ଦେଖିପାରୁଥିବେ ଚା ଦୋକାନ ଭିତରକୁ ଆମେ ଆସିଲୁ ଭାରି। ଆଉ ଭାଇ ଆମର ଚାହା ଲୋକକୁ ଦଉଛନ୍ତି। ଭିଡ଼ ଭରପୁର, ପିଆ ହେଇନି କେବେ ଚା, ପର ବହୁତ ଭଲ ଲାଗିବ ଆଶା କରୁଛି, କାରଣ ଯେତେବେଳେ ବି ଏକର କ୍ରସ୍ କଲାବେଳେ ଭାରି ମାତ୍ରାରେ ଭିଡ଼ ମିଳେ। ତ ମୁଁ କହିଲି ଆଜି ଭିଡ଼ିଓ କରିବା, ଯେହେତୁ ମେଡ଼ିକାଲ ଆଇଥିଲି, ଭିଡ଼ିଓ କରି ଗୋଟେ ଯିବା ଦେଖିବା। ଆଉ ଦେଖିପାରୁଥିବେ ଭାଇ ଆମର ପୁରା ମାନେ ଧେଡ଼ ପେଡ଼ ହାତ ଚାଲୁଛି ଚାଇନା ମେସିନ୍ ଭଳିଆ ଧେଡ଼ ପେଡ଼। ଆଉ ଏକରେ ଗୋଟେ ମାନେ କେତଲି, ଆଉ ଏକରେ ଗୋଟେ ଡବଲ, ଇଆଡ଼େ ଗୋଟେ ଫୁଟା ହେଉଛି ଏକର ମିଡିଲରେ, ସେକରେ ଆମର ଏଇଠୁ ଛଣା ହେଇକି ଦିଆହେଉଛି। ଆଉ ଯିବା ଆମେ ପିଇବା ଚା, ଟେଷ୍ଟ କରି କହିବା କେମିତି ଲାଗୁଛି। ଲକି ପାଇଁ, ଆଉ ଇଏ ହେଉଛି ମୋର। ଠିକ୍ କହିବା କେମିତି ଲାଗୁଛି। ଗରମ ଅଛି, ଟିକେ ଥଣ୍ଡା ହେଇଯାଉ। ଏକ ନମ୍ବର ଭାଇ। ଆକ୍ଚୁଆଲି ମିଠା ଠିକ୍ ଠାକ୍ ଅଛି, ମୁଁ ଟିକେ ମିଠା ଅଧିକା ପିଉଛି ତ ଟିକେ ହାଲକା ମୋତେ ଇଏ ଲାଗୁଛି, କାରଣ ଡେଲି ଚାହା ମୁଁ ପିଏନି। ତ ଯେଉଁ ଲୋକ ଚାହା ନ ପିଉଥିବେ ନିହାତି ସେ ମିଠା ପିଇବେ, କାରଣ ମିଠା ଫିଲ୍ଟା ନିଏ। ଆଉ ଫେର୍ ବି ଯେଉଁ ଭିଡ଼ ହିସାବରେ ଲୋକ ଠିକ୍ ଅଛନ୍ତି, ମାନେ ମୋ କହିବା ମାନେ ଚାହା ଭଲ ହେତୁ ହିଁ ଭିଡ଼ ହେଉଛି। ଆଉ ଯେଉଁ ଭିଡ଼ ଦେଖିକି ଆସିଲି ଚାହା ପିଇବାକୁ, ବହୁତ ମାନେ ତାର ଯେଉଁ କହନ୍ତିନି ଲାଭଟା ଜଣାପଡ଼ୁଛି, କ'ଣ ଭିଡ଼ଟା କାହିଁକି ଲାଗୁଛି ଆଉ ଚାହାଟା ଟେଷ୍ଟ ଅଛି ବୋଲି ହିଁ ଭିଡ଼ ଲାଗୁଛି। ସୁପର। ଲକି ପିଉନୁ ଲକି, ଏ ଗରମ ହେଇଛି, ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ। ଦେଖ ଲକି କିନା ହାତ ମାରୁଛି। ସ୍ପେଶିଆଲ ଚା ମାନେ ଫିଲ୍ ସବୁ ଫିଲ୍ ହେଉଛି, ଯେମିତି ଅଦା, ଆଉ ଗୋଲମରିଚ, ଆଉ ଯେଉଁ ବେଶୀ ମିଠା ନାହିଁ ନା ବେଶୀ ଇଏ ନାହିଁ, ଆଉ ପାଣିଚିଆ ବି ନାହିଁ, ପୁରା A1। ଯେଉଁ କହନ୍ତିନି କି ମା ହାତ ଭଳିଆ ଲାଗୁଛି, ଯେମିତି ଘରେ ମା ଯେଉଁ କହନ୍ତି ମା କି ହାତ ରୋଷେଇ ବଢ଼ିଆ ଲାଗେ, ସେମିତି ତାରି ଟାଇପ୍ର ଲାଗୁଛି ଚାହାଟା। ମୁଁ ତ ଚାହା ପିଏନି, ହେଲେ A1 ଗାଡ଼େଙ୍ଗ। ଲକି ଉଣ୍ଡୁଛି ମତେ। ଲକି ଇଏ ଆମର ଚାହା ପିଉନି ଆଉ କିଛି ନାହିଁ। ଆଠଗଡ଼ ବୀରକେଶରୀପୁର ଛକ, ଆମର ଗୋଲେଇ ଛକ, ବୀରକେଶରୀପୁର ଗୋଲେଇ ଛକ। ଆମ ଏ ସାଇ ଆଠଗଡ଼ରୁ ତିଗିରିଆ ଗଲା ବସିକି ଡାହାଣ କରେ ଭାଇଙ୍କ ଦୋକାନଟି ପଡ଼ୁଛି। ଭାଇ, ଖାସ ପାଇଁ ତାଗଡ଼ା ଔଷଧ, ମାନେ ଟିକେ ତଣ୍ଟି ହାଲକା ହାଲକା ଗୋଲମରିଚ ଗୁଣ୍ଡ ଭଳିଆ ଯେମିତି ଟିକେ ଟିକେ ରୁଗୁ ରୁଗୁ ଲାଗେ, ଏଇ ଟାଇପ୍ର ଲାଗୁଛି। ଆଉ ଯେଉଁ ତଣ୍ଟି ବସା ହେଲେ, ଖାସ ହେଲେ, ଖାସ କରି ଏଇଟା ରାମବାଣ, ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ। ପିଏନି, ଫିର ବି ବହୁତ ଜଲ୍ଦି ସରିଗଲା ମୋର। ଲକି ଦେଖିଆ, ଲକି ପିଉଛି। ଲକି, କେମିତି ଲାଗୁଛି? ପିଇନୁ? ଲକି ଏତେବେଳେ ଯାଏ ପିଇନି, କାହିଁକି ଛୋଟ ଛୁଆ ତାତି ଯାଉଛି ତାକୁ। ଆଉ ଭାଇ, ଆମର ଚା କେତେ ମୁଦ୍ରା? 20 ଟଙ୍କା ଦୁଇଟାକୁ, ମାନେ ଗୋଟେ କପ୍ 10 ଟଙ୍କା। ଆଉ ମୁଁ ତ ସଦାବେଳେ ଦେଖେ ଭିଡ଼, ତେଣୁକରି ମୁଁ କହିଲି ଗୋଟେ ଭିଡ଼ିଓ କରିଦେବା ଭାଇଙ୍କର। ଆଚ୍ଛା, ଆମର ସବୁଦିନ କେତେ ଲିଟର କ୍ଷୀର ସେଲ୍, କେତେ ମାନେ କେତେ ପ୍ୟାକେଟ୍ ଲିଟର? ହଁ।
ତଥାପି ଆଭରେଜ 50।
ମାନେ ଭାଇଙ୍କର ଏଇପରି ଦେଖିବା ତ ଟେଷ୍ଟ କ'ଣ ଲାଗୁଥିବ। ପର୍ ଡେ 50 ପ୍ଲସ୍, 50 ଆଭରେଜ ଗୋଟେ 50 ଲିଟର, କମ୍ ସେ କମ୍ 50 ଲିଟର ତ ସବୁଦିନ କ୍ଷୀର ଆସିବ। ତ ଏଥିରେ ଭାବିବେ କି କି ଭଳିଆ ଟେଷ୍ଟ ଲାଗୁଥିବ। ଯେଉଁଠି 50 ଲିଟର ପର୍ ଡେ କ୍ଷୀର ଯାଉଛି, ତ ଏ ଚାହାର ଟେଷ୍ଟ କ'ଣ ଥିବ? ତ ନିହାତି ଆସିବେ ପିଇବାକୁ। ଆଉ ଯେଉଁମାନେ ବି ଆସି ପିଇଛନ୍ତି ଭାଇଙ୍କର ଚାହା, ତ ଗୋଟେ କମେଣ୍ଟ କରିଦେବେ କେଉଁଠୁ ଆପଣ ଦେଖୁଛନ୍ତି ଆଉ ଭାଇଙ୍କ ଚାହା କେଉଁଠୁ ପିଇକି ପିଇଛନ୍ତି ନା ନାହିଁ। ଆଉ ଯିଏ ଯିଏ ପିଇଛନ୍ତି ତ ନିହାତି ଗୋଟେ ଲେଖିଦେବେ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ପର ବେଷ୍ଟ, ବହୁତ ବଢ଼ିଆ ଲାଗିଲା। ଭାଇରେ, ସବୁଠୁ ବଡ଼ ଜିନିଷ ପଇସା ଆଣିକି ଆସିବେ, କାହିଁକିନା ଭାଇଙ୍କର ସ୍କାନର ନାହିଁ। ନା ଭାଇ, ହଁ, ଦଉଛି। ସ୍କାନର ନାହିଁ, ପଇସା ନେଇକି ଆସିବେ। କେମିତି ମାନେ କେଉଁ ଆଡ଼େ ତ ମୁଁ ପଇସା କ୍ୟାରି କରେନି, ଆଜି କେମିତି ଡିକିରେ 100 ଟଙ୍କାଟେ ପଡ଼ିଥିଲା, କାମ ଆସିଲା। ପିଇବୁନୁ? ଲକି ଆଉ ପିଲାନି, ଏତିକି ପିଲା ଅଧା ତ ମୋତେ ଦେଇଦେଉଛି। ଆଉ ଦଉଛି। ଦେଖିବା, ଜଣେ ସାନ ଝିଅ ପିଉଛନ୍ତି, ତାଙ୍କୁ ପଚାରେ କେମିତି ଲାଗୁଛି, ଆଗରୁ ପିଇଛନ୍ତି ନା ଫାର୍ଷ୍ଟ ଟାଇମ୍? ଝିଅ, ଚା କେମିତି ଲାଗୁଛି?
ଭଲ।
ଫାର୍ଷ୍ଟ ଟାଇମ୍ ନା ଆଗରୁ ପିଇଛ?
First time.
First time. ଭଲ ଲାଗୁଛି? ଆମକୁ ବି ଭଲ ଲାଗିଲା। ଆଉ ମୁଁ ତ କହୁଛି ପିଇବେ ଆସିକି, ଆଉ ଯିଏ ପିଇଛନ୍ତି ବି ଏଇଟା ଗୋଟେ ଗାରେଇ ଦେବେ। ଭାଇ, ଆଇଥିଲି ମେଡ଼ିକାଲ ଲକିକୁ ନେଇକି, ଆଉ ଚା ପିଇଦେଲି, ଚାହାର ଭିଡ଼ିଓ ଗୋଟେ କରିଦେଲି। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଦୁଇ ଚାରିଟା ସେୟାର। ଇନଷ୍ଟାରେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଟିକେ ୟୁଟ୍ୟୁବରେ ଦିଅନ୍ତୁ, ବହୁତ ଭଲ ଲାଗିବ। ଟିକେ ଭାଇର ବି ଇନକମ୍ ସାଥିରେ ହେବ। Love you all.